ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। କେମିତି ଏକା ସାଙ୍ଗରେ 5 ଜଣଙ୍କୁ ହତ୍ୟା କରିଥିଲା ଶିବ ସାହୁ, ସେ ନେଇ ବଖାଣୁଛି ପୋଲିସ ଆଗରେ। ତେବେ ସେ ନେଇ ପୋଲିସ ଆଗରେ ଡେମୋ ମଧ୍ୟ ଦେଖାଇବ। ତେଣୁ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ପୋଲିସ ଘଟଣାସ୍ଥଳକୁ ନେଇଛି। ଅଭିଯୁକ୍ତ ଶିବପ୍ରସାଦ ଏବେ ରିମାଣ୍ଡରେ ରହିଛି। ସେ ଅସୁସ୍ଥ ଥିବାରୁ ଏବଂ ଠିକ୍ ଭାବରେ ଚାଲିପାରୁନଥିବାରୁ ଗତକାଲି ସେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ପ୍ରଥମ ଦିନରେ ପୋଲିସ ଅଭିଯୁକ୍ତଙ୍କଠାରୁ ସେମିତି କିଛି ଜେରା କରିପାରିନଥିଲା। ତେବେ ଆଜି ରିମାଣ୍ଡର ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି।
ଆମେ ଅଧିକା ଦିନ ମାଗିଥିଲୁ, କୋର୍ଟ ଯାହା ଅନୁମତି ଦେଲେ। ଏବେ ଦରକାର ହେଲା ଆଉ ଆଣିବୁ ଆଉ ଥରେ ବି। ମର୍ଡର ୱେପନ୍ କଟୁରୀ ପରା।